ଧୋନିଙ୍କ ଭବିଷ୍ୟତ ନେଇ ଆସନ୍ତା 24 ତାରିଖରେ ନିଷ୍ପତ୍ତି ନେଇପାରେ ବିସିସିଆଇ। ଏନେଇ ସୂଚନା ଦେଇଛନ୍ତି ବୋର୍ଡର ନୂଆ ସଭାପତି ସୌରଭ ଗାଙ୍ଗୁଲି। ଜାତୀୟ ଦଳ ଚୟନକର୍ତ୍ତାଙ୍କ ସହିତ ଧୋନିଙ୍କ ଭବିଷ୍ୟତକୁ ନେଇ ସେ ଆସନ୍ତା 24 ତାରିଖରେ ଆଲୋଚନା କରିବେ ବୋଲି କହିଛନ୍ତି। 39 ବର୍ଷୀୟ ଧୋନି ବିଶ୍ୱକପ୍ ପରଠାରୁ ଗୋଟିଏ ହେଲେ ବି ମ୍ୟାଚ୍ ଖେଳିନାହାନ୍ତି। ଏପରି ସ୍ଥିତିରେ ଆସନ୍ତା ବାଂଲାଦେଶ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଦଳ ଘୋଷଣା ବି ହେବାର ରହିଛି। ତେଣୁ ବାଂଲାଦେଶ ବିପକ୍ଷ ସିରିଜ୍ ମାହିଙ୍କ କ୍ୟାରିୟରର ଶେଷ ସିରିଜ୍ ହୋଇପାରେ ବୋଲି ଅନୁମାନ କରାଯାଉଛି। 23 ତାରିଖରେ ବୋର୍ଡର ନୂଆ ସଭାପତି ଭାବେ ଗାଙ୍ଗୁଲି ଦାୟିତ୍ୱ ଗ୍ରହଣ କରିବେ। ଏହାର ପରଦିନ ଧୋନିଙ୍କୁ ନେଇ ବୋର୍ଡ ନିଷ୍ପତ୍ତି ନେବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ଗାଙ୍ଗୁଲି। 2019 ବିଶ୍ୱକପ୍ ଫାଇନାଲରେ ଭାରତ ହାରିବା ପରଠାରୁ ଧୋନିଙ୍କ ଅବସର ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ଉଠୁଛି।